ଆଗେଇ ଯାଉଛି ଏବଂ ମାନ୍ୟଗଣ ଅତିଥିମାନେ ମଧ୍ୟ ପତାକା ଦେଖାଇ ଗାଡ଼ିର ଶୁଭାରମ୍ଭ କରିଛନ୍ତି।
ଆଜି ପୁରା ବାସ୍ନା ପଡୁଛି ତ, ବଢ଼ିଆ ବାସ୍ନା ହଉଛି।
ସ୍ୱାଗତ ଜଣାଇବେ। ସୁନ୍ଦର ଭାବରେ ଆମର ଯାଉଛି ଛୋଟ ଗାଡ଼ିଟି ପ୍ରଥମେ ଏବଂ ଏହାପରେ ଆମର ଯାନ୍ତ୍ରିକ ସଫେଇ ଗାଡ଼ି ଆଗେଇ ଆସୁଛି ଏବଂ ମାନ୍ୟବର ମନ୍ତ୍ରୀ, ମାନନୀୟ ମେୟର, ସମ୍ମାନୀୟ କମିଶନର, ଅନ୍ୟାନ୍ୟ ଅତିଥିମାନେ ସମସ୍ତେ ପତାକା ଦେଖାଇ ଗାଡ଼ିର ଶୁଭ ଉଦ୍ଘାଟନ କରୁଛନ୍ତି। ଆଗାମୀ ଏଇ ଗାଡ଼ି ମାଧ୍ୟମରେ ସଫେଇ କରାଯିବ, ଏଇ ଯନ୍ତ୍ର ବା ଯାନ୍ତ୍ରିକ ସଫେଇ କରାଯିବ। ଗାଡ଼ି ଆଗରୁ ଆଡ଼େଇ ଯିବା ପାଇଁ ମୁଁ ଅନୁରୋଧ କରିବି। ଟିକେ କରତାଳି ଦିଅନ୍ତୁ। ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଟିକେ କରତାଳି ଦେଇକରି ଉତ୍ସାହିତ କରନ୍ତୁ। ଡ୍ରାଇଭର ଭାଇଙ୍କୁ ଅନୁରୋଧ, ସଫେଇ କରି କରି ଆସନ୍ତୁ। ଏଇ ଆମର ଆସ୍ତେ ଆସନ୍ତୁ, ଧୀରେ ଧୀରେ।
ଆମେ ଚେଷ୍ଟା କରୁଛୁ ମେକାନାଇଜ୍ କରିବା ପାଇଁ, ଆପଣଙ୍କ ସହଯୋଗ ରହିବ। ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆଶା କରିବି ଏ ଯେଉଁ ପ୍ରୟାସ ବିଏମସି ତରଫରୁ ନିଆଯାଇଛି, ତାହା ଆହୁରି ସୁଦୂର ପ୍ରସାର ହେଉ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ବହୁମୂଲ୍ୟ ଏବଂ ପ୍ରେରଣାଦାୟୀ ବକ୍ତବ୍ୟ ପାଇଁ। ଏହାପରେ ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି। ଗାଡ଼ି ଗୁଡ଼ିକ ସୁନ୍ଦର ଭାବରେ ସଜ୍ଜିତ ହୋଇଛି ନିଶ୍ଚିନ୍ତ।
ପରଫ୍ୟୁମ୍ ପଡୁଛି ନା କ'ଣ ପାଣିରେ?
ଏହାପରେ ମୁଁ ଅନୁରୋଧ କରିବି ଆମର ଅତିରିକ୍ତ କମିଶନର ଆଗେଇ ଯାଉଛି ଏବଂ ମାନ୍ୟଗଣ ଅତିଥିମାନେ ମଧ୍ୟ ପତାକା ଦେଖାଇ ଗାଡ଼ିର ଶୁଭାରମ୍ଭ କରିଛନ୍ତି।
ଆଜି ପୁରା ବାସ୍ନା ପଡୁଛି ତ, ବଢ଼ିଆ ବାସ୍ନା ହଉଛି। ବାସ୍ନା ପାଣି ପଡୁଛି ନା ବାପା?
ଆଜି ଶୁଭ ସନ୍ଧ୍ୟାରେ ମେକାନିକାଲ ସୁଇପିଂ ମେସିନ୍ ଯେଉଁ ଇନାଗୁରେସନ୍ ହେଉଛି, ସେଥିରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ଭଉଣୀ ମେୟର ସୁଲୋଚନା ଦାସ ମହାଶୟ, ଉପସ୍ଥିତ ଥିବା ବିରଞ୍ଚି ଭାଇ ଏବଂ ଉପସ୍ଥିତ କମିଶନର ଚଞ୍ଚଳ ରଣା ମହାଶୟ ଏବଂ ଆଡ଼ିସନାଲ କମିଶନର କୈଳାସ ବାବୁ, ହଁ, ଗଣେଶ ବାବୁ, ଶାନ୍ତି ବାବୁ ଏବଂ ଉପସ୍ଥିତ ଥିବା ଆଜି ଆମର ଅଶୋକ ଭାଇ ଦୂରରେ ଠିଆ ହେଇକି ଆସୁଛନ୍ତି ଏବଂ ସମସ୍ତ ଏଇ ଯେଉଁ ସୁଇପିଂ ମେସିନ୍ର ଯେଉଁ ଦାୟିତ୍ୱ ନେଇଛନ୍ତି ଦୁଇ ଏଜେନ୍ସି ଜାଗୃତିର।
କିଲୋମିଟର ଜାଗାରେ ଆମେ ଏବେ 166.53 ନା କ'ଣ ଏମିତି ଆମେ 100, ତାମାନେ କେତେ ଡବଲ ଠାରୁ ମଧ୍ୟ ଅଧିକ। ତେଣୁ ଆମେ ସେମିତି ସୁଇପିଂ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏସବୁ ମାନ୍ୟବର ମନ୍ତ୍ରୀ ଆମକୁ ପ୍ରୋତ୍ସାହିତ କରିଥିଲେ, ଆପଣମାନେ କରନ୍ତୁ। ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି ଆଉ କୃତଜ୍ଞତା ଜଣାଉଛି ଆମର ସାନିଟେସନ୍ ଟିମ୍କୁ, ମୋର ଏଜେନ୍ସିର ଯେଉଁମାନେ ଅଛନ୍ତି ସେମାନଙ୍କୁ ବି। ଆମେ କହିଲୁ ନୂଆ ଗାଡ଼ି କିଣିବେ। ଆମେ ଆଉ ସେ ପୁରୁଣା ଗାଡ଼ି ଯାହାର ସେ ଯେଉଁ ବ୍ରସ୍ ଗୁଡ଼ା ସବୁ ଖରାପ ହେଇଗଲାଣି, ସେମିତି ନାହିଁ। ଏଟା ପୁରା ଲାଟେଷ୍ଟ, ତାମାନେ ତାର ଚାରିଟା ବ୍ରସ୍ ରହିଛି, ଆଗରେ ଗୋଟେ, ଦି ସାଇଡ୍ ଗୋଟେ, ମଝିରେ ଗୋଟେ। ତେଣୁ ବାଲି ଗୋଡ଼ି କିଛି ରହିବ ନାହିଁ, ରାସ୍ତା ପୁରା କ୍ଲିନ୍ ହେବ, ରାତିରେ ସୁଇପିଂ ହେବ। ଆମର ଯେଉଁ ସଫେଇ କର୍ମଚାରୀ ଭାଇ ଭଉଣୀ ଅଛନ୍ତି, ସେମାନେ ମଧ୍ୟ ନିଜେ ସୁରକ୍ଷିତ ରହିବେ। ଆଉ ସବୁଠାରୁ ସେଇଟା ହେଉଛି ବଡ଼ ଜିନିଷ। ତା ସହିତ ବ୍ୟସ୍ତବହୁଳ ରାସ୍ତାରେ ରାତିରେ ଯେତେବେଳେ କେହି ନଥିବେ, ସେତେବେଳେ ସୁଇପିଂ ହେବ। ତେଣୁ ଡଷ୍ଟ ମଧ୍ୟ ଉଡ଼ିବନି। ସେଠି ସ୍ପ୍ରିଙ୍କଲ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ୱାଟର। ତେଣୁ ଇଏ ସବୁ ଜିନିଷ ପୁରା ଅଲ୍ଟ୍ରା।